ବାଡ଼େଇ କାନ୍ଦୁଛି ମା। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏହି ସ୍ଥାନ। କହୁଛି, ମୋ ଏତେ ବଡ଼ ଭେଣ୍ଡିଆ ପୁଅକୁ ସମସ୍ତେ ମିଶି ମାରିଦେଲେ। କ'ଣ କରିବି? ମୋ ପୁଅକୁ କିଏ ମୋ କୋଳକୁ ଫେରାଇ ଦେବ? ମୋ ପୁଅକୁ ସମସ୍ତେ ମିଶି ଆକ୍ରମଣ କରୁଥିଲେ। ମୁଁ ଯାଇ ଦେଖିଲାରୁ ମୋ ପୁଅ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଛି। ଆମେ ଚାରି ପହଣ୍ଡ ଗଲାବେଳକୁ ବୋଉ ମରିଗଲି ମରିଗଲି ମୋ ପୁଅ ଚିତ୍କାର କରୁଛି। ହେଲେ ପିଟି ପିଟି ମାରିଦେଲେ ମୋ ପୁଅକୁ। ମୋ ଅନ୍ତର କାନ୍ଦୁଛି, ମୋତେ ନ୍ୟାୟ ଦରକାର। ହଁ ଆଜ୍ଞା, ଏ ଥିଲା ଗୋଟିଏ ମା'ର ଦୁଃଖ। ସେ ଛାତି ବାଡ଼େଇ କାନ୍ଦି କାନ୍ଦି ତା ଭେଣ୍ଡିଆ ପୁଅକୁ ଝୁରୁଛି, କାରଣ ତା ପୁଅକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ତା ଜୀବନ ନେଇଯାଇଛନ୍ତି। ଏଭଳି ଅଭାବନୀୟ ଘଟଣା ଗଜପତି ଗୁରୁଣ୍ଡି ଥାନା ଅନ୍ତର୍ଗତ ଶ୍ରଦ୍ଧାପୁର ନିକଟରେ ଘଟିଯାଇଛି। ମୃତ ଯୁବକ ଜଣକ ହେଉଛନ୍ତି ଭିନଳା ଗାଁର ଯୁବକ ପ୍ରଶାନ୍ତ ଜେନା। ଭିନଳା ଗାଁର ଏକାଧିକ ଲୋକେ ଠେଙ୍ଗା, ରଡ୍, କାତି ମାରଣାସ୍ତ୍ରରେ ସଂଘବଦ୍ଧ ଭାବେ ପ୍ରଶାନ୍ତଙ୍କ ଉପରେ ଆକ୍ରମଣ କରିଥିଲେ, ଯାହାଫଳରେ ପ୍ରଶାନ୍ତଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଥିବା କହୁଛନ୍ତି।
କିଏ ମାରିଲା ଜାଣିଛ?
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପ୍ରଶାନ୍ତଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାନ୍ତଙ୍କ ମାଙ୍କ କହିବା ଅନୁଯାୟୀ, ପ୍ରଶାନ୍ତଙ୍କୁ ଯେତେବେଳେ ଏତେ ଜଣ ଏକତ୍ର ହୋଇ ଆକ୍ରମଣ କରିଥିଲେ, ସେହି ସମୟରେ ପ୍ରଶାନ୍ତଙ୍କ ଚିତ୍କାର ଶୁଣି ସେଠାରେ ପହଞ୍ଚିଥିଲେ ତାଙ୍କ ସମ୍ପର୍କୀୟ ସନ୍ତୋଷ ପ୍ରଧାନ ଏବଂ ପ୍ରଶାନ୍ତଙ୍କ ମା। ସେତେବେଳକୁ ସେଠାରେ ଲୁହା ରଡ୍ ମାରଣାସ୍ତ୍ର ପଡ଼ିଥିବାର ଦେଖିଥିବା ବେଳେ ପ୍ରଶାନ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପ୍ରଶାନ୍ତଙ୍କୁ ଉଦ୍ଧାର କରି ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ରାସ୍ତାରେ ମୃତ୍ୟୁ ଘଟିଥିଲା। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ହତ୍ୟା ଅଭିଯୋଗ ନେଇ ପ୍ରଶାନ୍ତଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଆକ୍ରମଣକାରୀଙ୍କ ନାଁରେ।
କ'ଣ ମାନେ ଆମେ ତ ଖାଇ ବସିଥିଲୁ, ତାଙ୍କେ ତ ଫୋନ୍ କଲେ ଆଉ ତାଙ୍କ ଥିବା ଲୋକ ଆଉ ପସନ୍ଦ ଭାଇକି ତାଙ୍କୁ ବାଡ଼ଉଛେ ଆସ ବୋଲି କହିଲେ। ଆମେ ଗଲୁ, ଆମେ ଗଲାବେଳେ ତାକୁ ବାଡ଼ି ପକେଇଛି ସେଠି ଆଉ।
ତାପରେ କ'ଣ?
ତାପରେ ମାନେ ଦେଖିକିନା ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିଲା ପରେ ଏଠି ଚିକିତ୍ସା କଲୁ, ତା ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ। ତାପରେ ୱାଇଜା କଲା ବେଳକୁ ବାଟରେ।
କିଏ କିଏ ମାରୁଥିଲେ କ'ଣ ସେ ଖବର ଅଛି?
ମାନେ ଆମ ଗାଁର ଲୋକ ମାରୁଥିଲେ 5 ଜଣ। ଆଉ କେତେ ଲୋକ ତାଙ୍କର ଘରର କେତେ ଲୋକ ପ୍ଲାନିଂ କରିନା ଅଛି। ତାଙ୍କର 4-5 ଜଣ ପ୍ଲାନିଂ କରିছে। ଆହୁରି ବି ଆଗରୁ ବି ଘରୁ ୱାର୍ଣ୍ଣିଂ ଦେଇଥିଲେ। ତାଙ୍କେ ମାରିବା ଲୋକ 5 ଲୋକ।
ନା ଜାଣିନାହାନ୍ତି?
ନା ଅଛନ୍ତି।
ନା ଯାକ ଜାଣିଛନ୍ତି ନା ନାଇଁ?
ସନ୍ତୋଷ ସ୍ୱାଇଁ ଜଣେ, ଆଉ ସୁରେନ୍ଦ୍ର ପ୍ରଧାନ, ସୀମାଞ୍ଚଳ ପ୍ରଧାନ, ଦିବାକର ବରାଡ଼, ଅଶୋକ ସ୍ୱାଇଁ।
ମାରିଛନ୍ତି?
ମାରିଛନ୍ତି।
କେମିତି କ'ଣ ମାରିଛନ୍ତି?
ଆମ ଗଲାବେଳେ ତ ରୋଡ଼ ଫୋଡ଼ ପଡ଼ିଛି, ଆମ ଗଲାବେଳେ ତ ପଡ଼ିଛି ସିଏ। ଆଉ କାତି କୁଡ଼ାଟି ସବୁ ଧରି ଥିଲେ, ଗାଡ଼ି ପାଖରେ ରଖିଥିଲେ।
ଏ ବାବୁଙ୍କ ନାଁ କ'ଣ? ସେ କ'ଣ ପାଇଁ ଗାଁକୁ ଆସିଥିଲେ? କ'ଣ ଏମିତି ହେଲା?
କ'ଣ ମାନେ ଏ ତ ବିଜନେସ୍ କରୁଥିଲା। ଏବେ କୁଣ୍ଡା ବେପାର କରୁଥିଲା। ମାନେ କଟକ ଯିବି ବୋଲି ନା ଆମ ଗାଁର ଦୁଇଟା ପିଲାକୁ ଡକେଇଥିଲେ, ଘରେ ପୟା ଦେବୁ ଆସ ବୋଲି ଡାକିଥିଲେ। ତାଙ୍କେ ଦୁଇଟା ପିଲା ଯାଉ ଯାଉ ତାଙ୍କେ ଥିଲେ ସେଠି ଆଉ ବାଡ଼ା ବାଡ଼ି କରିକି ଇଏ କରିছে ଆଉ।
23 ବରଷର ପୁଅ, ମି ପୁଅକୁ ଦେଇଗଲି ବାଡ଼ି। ମିକି ବୁଦ୍ଧି କରିବି ପୁଅ, ମିକି ଦଣ୍ଡ କରିବି।
କିଏ ମାରିଲା ଜାଣିଛ?
ମିକି ଗୁଣିବି ପୁଅ। ବାଛୁରେନ୍ଦର ପ୍ରଧାନ, ଇଏ ସୀମାତଳ ପ୍ରଧାନ, ଅଶୋକ ସଇଁ, ସୁମତ ସଇଁ, ସନ୍ତୋଷ ସଇଁ।
ତେବେ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ପ୍ରଶାନ୍ତଙ୍କ ଉପରେ ଏଭଳି ଆକ୍ରମଣ କାହିଁକି କରିଥିଲେ, ଏହା ପଛରେ ପୂର୍ବ ଶତ୍ରୁତା ନା ଅନ୍ୟ କିଛି ରହସ୍ୟ ରହିଛି, ତାହା ତଦନ୍ତ ପରେ ସାମ୍ନାକୁ ଆସିବ। ସେ ଯାହା ହେଉନା କାହିଁକି, ଏତେ ବଡ଼ ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ମିକି ବୁଦ୍ଧି କରିବି ପୁଅ, ମିକି।